ଷଣ୍ଢଟା ବ୍ୟାକୁଳ କଣ୍ଠରେ ଗର୍ଜନ କରୁଛି, ମତେ ରକ୍ତ ଦେ।
କିଏ ତୁ ପାଷାଣ୍ଡ? ଏ ବିଶାଳ ହସ୍ତିନା ରାଜ୍ୟରେ ତୋର ପରିଚୟ କଣ?
ହେ ଭୀମ, ତୁ ହେଲେ ସେଇ ଅନ୍ଧ ରାଜା।
ନାଗ ଛୁଆ ସଙ୍ଗେ ଖେଳ ଖେଳିବୁ? ନାଇଁ ରେ, ତତେ ସେ ନାଗ ଛୁଆର ଦଂଶନ ସହିବାକୁ।
ସଦେ ସଦେ ସଦେ, ଆରେ ଦେଖ କେତେ ରଖିଛୁ ତୋର ଶକ୍ତି।
ଏ ଦୁର୍ସା, ଆରେ ଭାରି ତ ତାକତରେ କହୁଥିଲୁ, ତେଣୁ କା ପୁରୁଷ ମୁଁ ତୋତେ ଆଜି
ଭାଇ,
ଏ ମହାବଳ ଶକ୍ତିମାନ ପୁରୁଷଟା କେଉଁ ଦେଶରୁ ଆସିଛି?
ଭାଇ, ଏ ମୂର୍ଖ ହଉଛି ଗୋସିଅ ଦତ୍ତ ସେନାପତି।
ଆସିବାର ଉଦ୍ଦେଶ୍ୟଟା?
ମୋ ଖଡଗଟା ଆଜି ବ୍ୟାକୁଳ କଣ୍ଠରେ ଗର୍ଜନ କରୁଛି, ତୁମରି ରକ୍ତ ଶାନ୍ତ କରିବି ମୋହରି ଅସ୍ତ୍ର।
ବେଙ୍ଗଟା ହୋଇ ତୁ କଣ କୁମ୍ଭୀର ଭଳିଆ କଥା କହ ଜାଣିଲ? ମୁଁ ଚାହିଁଲେ ଗୋଟାଏ ମୁହୂର୍ତ୍ତରେ ଫିଙ୍ଗିଦେବି ସେହି ଯମର ମନ୍ଦିର।
ଭାଇ,
ଏ ନିର୍ପଧନକୁ ରଖ ଆମ୍ଭର ବନ୍ଦୀଶାଳ ମଧ୍ୟରେ।
ଉତ୍ତମ ଭାଇ,
ଦେଖିବି ସେ ମୂର୍ଖ ବୈଶ୍ୟ ଦୈତ୍ୟ ଆସିଲେ ଏହାର ହେବ ବିଚାର।
ଏ ପାଷାଣ୍ଡ, ଚାଲ ରହିବୁ ଆମର ବନ୍ଦିଶାଳେ।
ରହିଯା ଦୋଷ। ଆରେ ବିଷା ମନ୍ତ୍ର ନ ଜାଣି ସର୍ପ ଗୃହରେ ହସ୍ତକୁ ମାରେ ନା। ଯିବୁ, ଚଳିଯିବୁ ରେ ଦୋଷ। ଓ ତାହେଲେ ସେଇ ଗୋସିଆ ଦୁର୍ଯ୍ୟୋଧନ, ତୁ କଣ ଭାବିଛୁ? ଗୋସିଆ ଦୈତ୍ୟ, ଦେଖିଲି ତ ମୂର୍ଖ ଦୁର୍ଯ୍ୟୋଧନ, ତାହାର ଶକ୍ତିଟା କେତେ ଉର୍ଦ୍ଧ୍ୱରେ। ସେନାପତି, ଚାଲ ଯିବା ସେଇ ଅନ୍ଧ ରାଜା ଧୃତରାଷ୍ଟ୍ର ପାଖରେ। ତାକୁ ଆମେ ପ୍ରଥମେ ଶେଷ କରିବା, କାରଣ ମୁଁ ହେଉଛି କାଳରାତ୍ରର ବିଷାକ୍ତ ଦାନବ କୋଶିଆ ଦୈତ୍ୟ।
ଭାଇ,
ଏ ସାମାନ୍ୟ ମୂର୍ଖ ରାକ୍ଷସ ଦିଟା ମୋତେ ଅପମାନ କରିଦେ।
ଅପମାନ ନୁହଁ ଭାଇ, ସେ ତାଙ୍କର ମୃତ୍ୟୁ ପଥଟାକୁ ଆପଣେଇ ଗଲେ। କୋଉ ଦିନ ହବ ସଂହାର?
ତୁଷାର!
ଭାଇ,
ଏ ଚନ୍ଦ୍ରମାର ଆଲୋକ ନଥିଲେ ହୋଇଯାନ୍ତା ଅନ୍ଧକାର। ସାମାନ୍ୟ ଗୋଟାଏ ମୂର୍ଖ ସିଂହ ଦୈତ୍ୟ ଏ ପୁଣି ଦେଲା ମୋତେ ଉପଦେଶ। ଭାଇ, ଦିନେ ନଦିନେ ସେ ଏଇ ସଂସାରରୁ ଯିବ ଭାଇ।